ମାର ମୃତ୍ୟୁ ଦେଖି ପ୍ରାଣ ହରାଇଲା ପୁଅ। ମା ପଛେ ପଛେ ଚାଲିଗଲା ପୁଅର ଜୀବନ। ଗୋଟିଏ ଘରୁ ଉଠିଲା ଦୁଇଟି କୋକେଇ। କନ୍ଦେଇ ଦେଲା ମୃତ୍ୟୁର କରୁଣ କାହାଣୀ। ମା, ତୋ ବିନା କେମିତି ବଞ୍ଚିବି ଲୋ? ତୋ ବିନା କେମିତି ଚଳିବି? ତୁ ଗଲୁନି ଯେ ମୋତେ ଅନାଥ କରି ଚାଲିଗଲୁ। ତୋ ଛଡ଼ା ଏ ସଂସାରରେ କିଏ ଥିଲା ମୋର? ମା ନାହିଁ ତ କିଛି ନାହିଁ। ମା ବିନା ଅନ୍ଧାର ଏ ଦୁନିଆ, ଖାଁ ଖାଁ ଏ ପୃଥିବୀ, ବେରଙ୍ଗ ଏ ଜୀବନ, ବେସୁରା ଏ ସପନ। ନା ମା ନା, ତୋ ବିନା ମୁଁ ରହିପାରିବିନି, ତୋ ବିନା ବଞ୍ଚି ବି ପାରିବିନି। ଅପେକ୍ଷା କର, ମୁଁ ଆସୁଛି। ମାଟିରେ ରହୁଥିଲେ ଆଉ ଏବେ ସ୍ୱର୍ଗରେ ରହିବା। ଯେଉଁଠି ବି ରହିବା, ମା ପୁଅ ସାଙ୍ଗ ହୋଇ ରହିବା। ରହ ମା ରହ, ମୁଁ ଯାଉଛି, ତୋ ପାଖକୁ ଯାଉଛି। ବାସ୍, ଏମିତି ଭାବି ଭାବି, ଏମିତି କାନ୍ଦି କାନ୍ଦି ହିଁ ଗୋଟେ ପୁଅର ଜୀବନ ଚାଲିଗଲା। ମାର ଶବକୁ ଚାହିଁ ଚାହିଁ ପୁଅ ନିଜେ ଶବ ପାଲଟିଗଲା। ଜନ୍ମ କଲା ମା ଯେତେବେଳେ ପୁଅ ସାମ୍ନାରେ ପ୍ରାଣତ୍ୟାଗ କରେ, କେଉଁ ପୁଅ ସେ ଘଟଣାକୁ ହଜମ କରିବ କହିଲେ? ପାରିଲାନି ପୁଅ, ମାର ମୃତ୍ୟୁକୁ ସହି ପାରିଲାନି, ଜମା ଧୈର୍ଯ୍ୟ ଧରି ରହି ବି ପାରିଲାନି। ଆରେ ମା ଯେତେ ବୁଢ଼ୀ ହେଉ, ତାକୁ ଯେତେ ବୟସ ହେଉଛି ହଉ, ପୁଅ ପାଇଁ ମା ସବୁବେଳେ ମା। ବୁଢ଼ୀ ମାର କଥା ଭାବି ଭାବି ତା ମୃତ୍ୟୁର କେଇ ମିନିଟ୍ ଭିତରେ ପୁଅ ବି ସ୍ଥାଣୁ ପାଲଟିଗଲା। କାନ୍ଥକୁ ଆଉଜି ମାର ମୃତଦେହ ପାଖରେ ପୁଅ ଶବ ପାଲଟିଗଲା। ଓଃ, କି କଷ୍ଟ, କି କରୁଣ ଏ ମୃତ୍ୟୁର କାହାଣୀ। କୋରାପୁଟ ଜୟପୁର ଅଞ୍ଚଳର ପରିଚ୍ଛା ସାହିରୁ ଆସିଥିବା ଏ ହୃଦୟ ବିଦାରକ କାହାଣୀ ଯିଏ ବି ଶୁଣୁଛି, ତା ଆଖି ଲୁହରେ ଭିଜି ଯାଉଛି। ପୁଅର କାନ୍ଧରେ ମଶାଣିକୁ ଯାଇଥାନ୍ତା ମା, ହେଲେ ଦୁର୍ଭାଗ୍ୟ ଦେଖନ୍ତୁ, ବୟସ ଥାଉ ଥାଉ ପୁଅ ବି ପ୍ରାଣ ହରାଇଲା ଆଉ ଗୋଟିଏ ଘରୁ ମା ପୁଅଙ୍କ କୋକେଇ ଉଠିଲା। 80 ବର୍ଷର ଏସ୍ ସାହିବା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଦୀର୍ଘଦିନ ହେଲା ଶଯ୍ୟାଶାୟୀ ଥିଲେ। ମାର ସେବା ପାଇଁ ପୁଅ ରବି କୁମାର ଅବିବାହିତ ରହିବାକୁ ନିଷ୍ପତ୍ତି ନେଇଥିଲେ। ମାଙ୍କୁ ସେ ଏତେ ଭଲ ପାଉଥିଲେ ଯେ ତାଙ୍କୁ ଘଣ୍ଟାଏ ନ ଦେଖିଲେ ରବି ପାଗଳ ହୋଇଯାଉଥିଲେ। ସବୁଦିନ ପରି ମଙ୍ଗଳବାର ବି ମାର ସବୁ କାମ କରି ରବି ବାହାରକୁ ଯାଇଥିଲେ। ହେଲେ ଘରକୁ ଫେରିବା ବେଳକୁ କିନ୍ତୁ ମା ଆଉ ଏ ଦୁନିଆରେ ନଥିଲେ। ମାର ହଠାତ୍ ମୃତ୍ୟୁ ସହି ନପାରି ପୁଅ ହୃଦଘାତରେ ପ୍ରାଣ ହରାଇଥିବା ସ୍ଥାନୀୟ ଲୋକ କହୁଥିବା ବେଳେ ମା ପଛେ ପଛେ ପୁଅର ମୃତ୍ୟୁ ଏବଂ ଦୁଇ ଦୁଇଟି ଶବ ଗୋଟିଏ ଘରୁ ଏକାଠି ଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସେପଟେ ମା ଓ ଭାଇକୁ ହରାଇ ଏକା ଏକା ହୋଇଯାଇଛି ଭଉଣୀ। ଜୟପୁରରୁ ତରୁଣ କୁମାର ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।